ଗୋଟେ ଦିନ ହାତରୁ ପେପର ଛଡ଼େଇ ନେଇକି ୟାକୁ ପ୍ରତିବାଦ କରିକି ବିରୋଧ କରୁଥିଲେ, ସେମାନଙ୍କର ଆଜି ସାହସ ହେଲା ନାହିଁ। ଯେତେବେଳେ ମୋଦି ସରକାର ଏ ବିଲ୍କୁ ଲୋକସଭା ଓ ରାଜ୍ୟସଭା ଉଭୟ ଜାଗାରେ ସର୍ବସମ୍ମତିରେ ପାସ୍ କରିବାର ଯୋଜନା କଲା। ମୁଁ ସର୍ବପ୍ରଥମେ ଭାରତର ସବୁ ରାଜନୈତିକ ଦଳକୁ ଧନ୍ୟବାଦ ଦେବି। ପୁରୁଣା କଥାକୁ ଭୁଲିକି ଭାରତ ଆଜି ଏକ ନୂଆ ଗ୍ଲୋବାଲ ବେଞ୍ଚମାର୍କ ତିଆରି କଲା। ଯେତେବେଳେ ଆମେ 21 ସେଞ୍ଚୁରୀରେ ତୃତୀୟ ଦଶକରେ ଅଛନ୍ତି, ମନେ ପକାନ୍ତୁ ଗତ ଶତାବ୍ଦୀର ମାନେ ବିଂଶ ଶତାବ୍ଦୀର ତୃତୀୟ ଦଶକରେ ଭାରତରେ ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ଘଟଣା ହେଇଥିଲା। 1920ରୁ 29 ପର୍ଯ୍ୟନ୍ତ ଭାରତର ସ୍ୱତନ୍ତ୍ରତା ଆନ୍ଦୋଳନର ନିର୍ଣ୍ଣାୟକ ମୋଡ଼ ହୋଇଥିଲା। ଆଜି ସେ ଭଳିଆ ଗୋଟେ କ୍ଷଣ ବନ୍ଧୁଗଣ ଭାରତରେ ଆଜି ଦେଖା ଦଉଛି। ଏକବିଂଶ ଶତାବ୍ଦୀର ତୃତୀୟ ଦଶନ୍ଧିରେ ଭାରତର ମହିଳାମାନଙ୍କୁ 50% ଜନସଂଖ୍ୟାରେ ରହୁଥିବା ମହିଳାମାନଙ୍କର ଅଧିକାରକୁ ଲମ୍ବା ସମୟ ଅଣଦେଖା କରାଯାଇପାରିବନି। ଏଇଟା ଗୋଟିଏ ଧ୍ରୁବ ସତ୍ୟ, ସୂର୍ଯ୍ୟୋଦୟ ଭଳିଆ ସତ୍ୟ, ଚନ୍ଦ୍ରମା ଭଳିଆ ସ୍ପଷ୍ଟ। ତେଣୁ ଆଜି ଏକ ଶୁଭ ମୁହୂର୍ତ୍ତ ଆସିଛି। ଭାରତର ଗଣତନ୍ତ୍ର ଯେତେବେଳେ ବିଶ୍ୱର ସବୁଠୁ ପୁରାତନ ଗଣତନ୍ତ୍ରର ମାନ୍ୟତା ପାଇଛି, ବଡ଼ ଗଣତନ୍ତ୍ରର ମାନ୍ୟତା ପାଇଛି, ଭାରତର ନେତୃତ୍ୱକୁ ଯେତେବେଳେ ବୈଶ୍ୱିକ ସ୍ୱୀକୃତି ମିଳୁଛି, ସେ ସମୟରେ ଭାରତ ତାର 50% ଜନସଂଖ୍ୟା ପାଇଁ ଏକ ଐତିହାସିକ ପଦକ୍ଷେପ ନେଲା। ଦେଶ ୟାକୁ ସେଲିବ୍ରେଟ କରୁଛି, ଦେଶ ୟାକୁ ଉତ୍ସବ ମୁଖର ହେଇଛି, ଦେଶ ପାର୍ବଣ ମୁଖର ହେଇଛି ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ମାତୃଶକ୍ତି ଅନେକ ଅନେକ ଶୁଭେଚ୍ଛା ଜଣାଉଛି, କୋଟି କୋଟି ଆଶୀର୍ବାଦ ଦଉଛି। ଇଏ କେବଳ ଆଶୀର୍ବାଦ ଏଇ ମହିଳା ବିଲ୍ ପାଇଁ ନୁହେଁ। ଯଦି ମୁଁ 2014 ମସିହାର ମେ ମାସର ସେଣ୍ଟ୍ରାଲ ହଲର ଭାଷଣକୁ ମନେ ପକେଇବି, ପ୍ରଥମ ଭାଷଣରେ ନରେନ୍ଦ୍ର ମୋଦି କହିଥିଲେ, ମୋ ସରକାର ମହିଳାମାନଙ୍କ ପାଇଁ ସମର୍ପିତ ରହିବ, ସବକା ସାଥ ସବକା ବିକାଶ। ସେ ସବକା ସାଥ ସବକା ବିକାଶରେ 50% ମହିଳାଙ୍କର ଭାଗ ଅଧିକା ଥିଲା। ପ୍ରଧାନମନ୍ତ୍ରୀ ଯୋଜନା କଲେ ଶୌଚାଳୟ ବନେଇବା ପାଇଁ, ଲୋକ ପ୍ରୟାସ କଲେ। ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ଭାଷଣରେ ଶୌଚାଳୟ ବନେଇବା କଥା କହୁଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ପାଖାପାଖି 10 କୋଟି ମହିଳାମାନଙ୍କୁ ମାଗଣାରେ LPG connection ଦିଆଯାଇଛି। 4 କୋଟି ମହିଳାମାନଙ୍କ ଘରେ ବିଜୁଳି ଲଗାଯାଇଛି। ପାଖାପାଖି 4 କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆଉ ସହରୀ ମହିଳାମାନଙ୍କ ନାଁରେ ଦିଆଯାଇଛି। 11 କୋଟି 12 କୋଟି ଘରେ ପାଇପ୍ ଯୋଗେ ପିଇବା ପାଣି ବ୍ୟବସ୍ଥା କରାଯାଇଛି। ଜନଧନ ଖାତା ଖୋଲାଯାଇଛି। ମୁଦ୍ରା ଯୋଜନାର ସବୁଠୁ ଅଧିକା ଲାଭାର୍ଥୀ ପାଖାପାଖି 23 ଲକ୍ଷ କୋଟି ଟଙ୍କା ମହିଳାମାନଙ୍କୁ କମ୍ ସୁଧରେ ବିନା ଗ୍ୟାରେଣ୍ଟି ଋଣ ଆକାରରେ ଦିଆଯାଇଛି। କରୋନା ସମୟରେ ଜନଧନ ଖାତାରେ 3 ମାସ ଲଗାତାର 500-500 ଟଙ୍କା କରିକି 1500 ଟଙ୍କା ବ୍ୟାଙ୍କ ଖାତାରେ ଡିବିଟି କରାଯାଇଛି। ଆଜି ପ୍ରତି ମାସକୁ ପ୍ରତି ପରିବାରରେ ପ୍ରତି ସଦସ୍ୟଙ୍କ ପାଇଁ 5 କିଲୋ ଲେଖା ଖାଦ୍ୟାନ୍ନ ଉପଲବ୍ଧ କରାଯାଉଛି। ବନ୍ଧୁଗଣ, ଇଏ ସବୁ ଯୋଜନା ଭାରତର ମାତୃଶକ୍ତି, ଭାରତର ମହିଳା ସଶକ୍ତିକରଣ। କେବଳ ଏତିକି ନୁହେଁ, ଆଜି ପାଖାପାଖି ଯେଉଁ ମ୍ୟାଟର୍ନିଟି ଲିଭ୍ ଆଗ ମହିଳାମାନଙ୍କୁ ମିଳୁଥିଲା, ତାକୁ ବଢ଼େଇକି ଏବେ ପାଖାପାଖି 6 ମାସ ପର୍ଯ୍ୟନ୍ତ କରାଯାଇଛି। ପାରାମିଲିଟାରୀ ଫୋର୍ସରେ ମହିଳାମାନଙ୍କର ଚାକିରିରେ ସୁରକ୍ଷା 33% କରାଯାଇଛି। ମିଲିଟାରୀର ହାୟର ପୋଜିସନରେ ମହିଳାମାନଙ୍କୁ ସ୍ଥାନ ଦିଆଯାଇଛି। ଇସ୍ରୋର ଏଥର ସଫଳ ଚନ୍ଦ୍ରାୟନରେ ମହିଳା ବୈଜ୍ଞାନିକ ମାନଙ୍କର ଭୂମିକା ଉଲ୍ଲେଖନୀୟ ହେଇଛି। ରିସର୍ଚ୍ଚରେ, ସାଇନ୍ସରେ, ଟେକ୍ନୋଲୋଜିରେ, ଷ୍ଟାର୍ଟଅପ୍ରେ, ଷ୍ଟାଣ୍ଡଅପ୍ ଯୋଜନାରେ ମୋଦି ସରକାର ସମୟରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ଏଇଥର ଅଗଷ୍ଟ 15ର ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ କହିଲେ, ମୁଁ ଦେଶରେ 2 କୋଟି SHG ସହ ସଂଶ୍ଳିଷ୍ଟ ଭଉଣୀମାନଙ୍କୁ ଲକ୍ଷପତି ଦିଦି ବନେଇବି। ସ୍ୱୟଂ ସେ ମହିଳା ସେଲ୍ଫ ହେଲ୍ପ ଗ୍ରୁପ କେବଳ ଗଠନ କରିଲେ ହେବ ନାହିଁ। ଗଠନ ତ ଭାରତ ସରକାରଙ୍କର ବ୍ୟୟବରାଦ ଯୋଗୁଁ ହେଉଛି। କମ୍ ସୁଧରେ ବ୍ୟାଙ୍କ ଋଣ ଭାରତ ସରକାର ହିଁ ଉପଲବ୍ଧ କରାଉଛନ୍ତି। କିନ୍ତୁ ୟାଙ୍କୁ ବ୍ୟବସାୟିକ ସଫଳତା ଦେବା, ୟାଙ୍କୁ ଉଦ୍ୟମୀ ବନେଇବା ପାଇଁ ଦୀର୍ଘମିଆଦୀ ଋଣର ଆବଶ୍ୟକତା ଅଛି। ନରେନ୍ଦ୍ର ମୋଦି ସରକାର ୟା ପାଇଁ ବି ଯୋଜନା କରିଛି। ତେଣୁ ବନ୍ଧୁଗଣ, 21वीं ସଦୀରେ, 21st ସେଞ୍ଚୁରୀରେ ଭାରତର 50 ଭାଗ ଜନସଂଖ୍ୟାକୁ ଇଏ ବିଶେଷଜ୍ଞମାନଙ୍କର ମତ, ଆଉ ଓଡ଼ିଶାରେ ତ ଏଥିରେ କୌଣସି ଦ୍ୱିମତ ନାହିଁ। ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର ଯଦି ମୁଣ୍ଡ ନୁଆଇଥିଲେ କାହା ପାଖରେ, ତ ମା ଲକ୍ଷ୍ମୀଙ୍କ ପାଖରେ ମୁଣ୍ଡ ନୁଆଇଥିଲେ। ସ୍ୱଚ୍ଛତା ପାଇଁ, ଅସ୍ପୃଶ୍ୟତା ବିରୁଦ୍ଧରେ ଜାଗରଣ ପାଇଁ, ଖାଦ୍ୟାନ୍ନ ସୁରକ୍ଷା ପାଇଁ ମା ଲକ୍ଷ୍ମୀଙ୍କୁ, ଯୋଉ ଲକ୍ଷ୍ମୀ ପୁରାଣ ଆମ ଓଡ଼ିଆ ଜନଜାତିରେ, ଆମ ଲୋକ କଥାରେ ଅଛି, ଆମ ସଭ୍ୟତାରେ ଅଛି। 1400 1500 ଶତାବ୍ଦୀରେ ଲେଖାଯାଇଥିବା ଲକ୍ଷ୍ମୀ ପୁରାଣ ମହିଳା ସଶକ୍ତିକରଣର ଅନ୍ୟତମ ପ୍ରତୀକ। ଏଇଠି ଉତ୍ସବ ପାଳନ କଲୁ, ନରେନ୍ଦ୍ର ମୋଦିଙ୍କୁ ଫୁଲ ଦେଲୁ, ଅଭିର ଦେଲୁ, ଆମ ଭଉଣୀମାନେ ତାଙ୍କୁ ଫୁଲ ଚନ୍ଦନ ଦେଲେ, ତାଙ୍କୁ ଚାଉଳ ହଳଦୀ ପକାଇଲେ। ୟାକୁ ଆଗାମୀ ଦିନେ ଗାଁ ଗାଁ ପର୍ଯ୍ୟନ୍ତ ନେବାକୁ ପଡ଼ିବ। ଆପଣଙ୍କର ଏଥିରେ ସହଯୋଗ ଦରକାର ଏ ମହିଳା ଜାଗରଣ ପାଇଁ। ବହୁତ ବହୁତ ଧନ୍ୟବାଦ।
ଆପଣ ଯୋଉ 50,000 ଗାଁରେ ହବ, କେମିତି କଣ ଲୋକ କହିଲେ 50,000 ଗାଁରେ?
ସେ କହିଦଉ ଆସିବା, ବଡ଼ ଇମ୍ପୋର୍ଟାଣ୍ଟ କଥା ଏଇଟା। ମୁଁ ତ ଆମ ରାଜ୍ୟ ସଭାପତିଙ୍କୁ ଅନୁରୋଧ କରିଛି, ସିଏ ତୁରନ୍ତ ମହିଳା ନେତୃତ୍ୱକୁ ଏକାଠି କରନ୍ତୁ। ଏଇଟା କେବଳ ଆମ ଦଳର କାମ ନୁହେଁ, ଆମ ଦଳ ତାର ଦାୟିତ୍ୱ ନେତୃତ୍ୱ ନେବ, ଯେହେତୁ ଆମର ନେତା ଏ ନିଷ୍ପତ୍ତିକୁ ନେଇଛନ୍ତି। ଓଡ଼ିଶାରେ 50,000 ଗାଁ ଅଛି, 50,000 ଗାଁରେ ସଂକୀର୍ତ୍ତନ ମଣ୍ଡଳୀ ଅଛି। ସବୁ ସଂକୀର୍ତ୍ତନ ମଣ୍ଡଳୀକୁ ଆହ୍ୱାନ କରିକି ଆମେ ବାହାରକୁ ଆଣିବୁ। ମହିଳା ଜାଗରଣ କଥା କୁହାଯାଉ, ପୃଥିବୀର ଅନ୍ୟ କୋଉ ଦେଶରେ ମହିଳା ନେତୃତ୍ୱକୁ ଏତେ ବଡ଼ ସ୍ୱୀକୃତି ମିଳିନି। ବହୁତ ପାଶ୍ଚାତ୍ୟ ଦେଶରେ ବିଂଶ ଶତାବ୍ଦୀର ଶେଷ ଆଡ଼କୁ ମତଦାନର ଅଧିକାର ଦିଆଯାଇଛି, ମଧ୍ୟଭାଗର ଅଧିକାର ଦିଆଯାଇଛି। ଭାରତ ଆଜି ତ ନେତୃତ୍ୱ ଆଗରୁ ବି ଦେଇଛି। ଭାରତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମାନେ ମହିଳା ହେଇସାରିଛନ୍ତି। ଏଥର ୟାର ବାସ୍କେଟକୁ ଆହୁରି ବଡ଼ କରାଗଲା। ଓଡ଼ିଶାରେ ବି 50,000 ଗାଁକୁ ଆମେ ଯିବୁ।
2026ରେ ଆଜ୍ଞା ପରିସୀମା ଅଛି, ଆୟୋଗ ଗଠନ କରାଯିବ, ତ ତା ପୂର୍ବରୁ ଯୋଉ 24 ଇଲେକ୍ସନରେ ଓଡ଼ିଶାରେ ବିଧାନସଭା ବା ଲୋକସଭା ବା କେନ୍ଦ୍ର ସ୍ତରରୁ ବିଜେପି 33% ବା ସେଇଭଳି ସଂଖ୍ୟାରେ, ଅଧିକ ସଂଖ୍ୟାରେ ମହିଳାଙ୍କୁ ଟିକେଟ ଦେବା ପାଇଁ ଯୋଜନା କରୁଛି କି ଏବେ?
ନିଶ୍ଚିତ ଭାବେ ଆମ ଦଳ ଦଳୀୟ ପଦପଦବୀରେ ଆପଣ ଯୋଉ ବସିଥିବା ଦେଖୁଥିବେ ନେତୃମଣ୍ଡଳୀ, ଏମାନେ ସବୁ ଆମ ଦଳର। ଆମେ 90 ଦଶକରୁ ଆମେ ଯେତେବେଳେ କହିଲୁ ଯେ 33% ମହିଳା ଆରକ୍ଷଣ ଦିଆଯାଉ, ଆମେ ଦଳରେ ଆଗ ଆରମ୍ଭ କଲୁ। ଦଳ ଟିକେଟ ଦେବାରେ ବି ଆମେ ଅଗ୍ରାଧିକାର ଦଉଛୁ, କିନ୍ତୁ ୟାକୁ ବିଧିବଦ୍ଧ ଭାବେ ସାମ୍ବିଧାନିକ ଢାଞ୍ଚାରେ ପକେଇବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ଆମ ଦଳ ତାକୁ ବି ମାନିବ।
ଜନଗଣନା ଏବଂ ଯୋଉ ନିର୍ବାଚନ ସୀମା ନିର୍ଦ୍ଧାରଣ ହେବ, ସେଟା କେବେ ସୁଦ୍ଧା ସରିବ ବୋଲି ଏକ୍ସପେକ୍ଟ କରୁଛନ୍ତି? କାରଣ
ଏଇଟା ଗୋଟେ ଭଲ ପ୍ରଶ୍ନ। ମୁଁ ଯେତିକି ଲୋକସଭାର ବିଦ୍ୱାନ ମାନଙ୍କର ବିତର୍କରୁ, ରାଜ୍ୟସଭାର ବିଦ୍ୱାନ ମାନଙ୍କ ବିତର୍କରୁ ବୁଝିଛି ତାକୁ, ଆଉ ଯେତିକି ମୁଁ କ୍ୟାବିନେଟର ବୈଠକରୁ ୟାକୁ ନିର୍ଯାସ ବାହାର କରିଛି। ଦେଖନ୍ତୁ, ଆମର ସମ୍ବିଧାନ ସଂଶୋଧନ ହେଇକି ହିଁ ଡିଲିମିଟେସନ ଅଥରିଟି ବନିଥାଏ, କମିଶନ ବନିଥାଏ। 2026 ପର୍ଯ୍ୟନ୍ତ ଡିଲିମିଟେସନ ଆମର ଫ୍ରିଜ୍ ହେଇକି ଅଛି।
ୟାର ଯେଉଁ ପୂର୍ବ ନିଷ୍ପତ୍ତି ଯେବେ ହେଲା 2025 ବର୍ଷ, 25 କହିଲେ 2007-8 ଆଡ଼କୁ, 2007-8 ଆଡ଼କୁ ଡିଲିମିଟେସନ କମିଶନ ଯେତେବେଳେ ପାର୍ଲାମେଣ୍ଟରେ ସମ୍ବିଧାନ ସଂଶୋଧନ ହେଇକି ଫ୍ରିଜ୍ ହେଲା, ସେତେବେଳେ କାରଣ ଇଲେକ୍ସନ ସମ୍ପର୍କରେ ଯାହା ବି ନିଷ୍ପତ୍ତି ହେବ ସମ୍ବିଧାନ ସଂଶୋଧନ କରିକି ହେବ, ସେତେବେଳେ କହିଲେ ୟାକୁ 25 ବର୍ଷ ପର୍ଯ୍ୟନ୍ତ ଫ୍ରିଜ୍ କର। 26 ପରେ ଇଏ ପୁଣି ଆଉ ଗୋଟେ ଡିଲିମିଟେସନ କମିଶନ ବସିକି ୟାକୁ ପୁନର୍ବିଚାର କରିବ। ସେବେ ସୁଦ୍ଧା ଯେଉଁ ଜନଗଣନା ଥିବ ତା ଆଧାରରେ ହେବ। ସେତେବେଳେ ଗୋଟେ ଲେଖା ହେଇଥିଲା ଯେ 31 ମସିହାର ଜନଗଣନା ଆଧାରରେ ହେବ। ଏବେ ଯେଉଁ ନିଷ୍ପତ୍ତି ଏଥର ଆମେ ହେଇଛି କ'ଣ, ଏଥର 2021ରେ ଜନଗଣନା କରୋନା କାରଣରୁ ହେଇପାରିନି। ଏବେ ଜନଗଣନା 2024 ପରେ କେନ୍ଦ୍ରର ଗୃହ ବିଭାଗ ସ୍ପଷ୍ଟ କରିଛି, 2024 ନିର୍ବାଚନ ପରେ ପରେ ଜନଗଣନା କାମ ସରିଯିବ, ତା ସବୁ ପ୍ରସ୍ତୁତି ସରିଛି, ଜନଗଣନାକୁ ଔପଚାରିକ ସାରି ଦିଆଯିବ। 2026ର ଫ୍ରିଜ୍ ଯେଉଁ ଅଛି ସେଟା ବି ତାକୁ ପାଖେଇଥିବ, ତା ପୂର୍ବରୁ ଡିଲିମିଟେସନ କମିଶନ ଗଠନ ହେବ। 26 ପରେ ଦୁଇଟାକ କଥାର ପ୍ରସ୍ତୁତି ସରିଥିବ, ଜନଗଣନା ବି ସରିଥିବ, ହାତରେ ଥିବ, ଡିଲିମିଟେସନ କମିଶନ ଗଠନ ହେଇଥିବ। ଏ ଦୁଇଟାକ ଆଧାର କରିକି 26 ପରେ ନୂଆ ପରିସୀମନ ଆଧାରରେ ଯେଉଁ ରୂପ ନେବ ସେଥିରେ 33% ବର୍ତ୍ତମାନର ସିଟ୍ ହଉ, ଯେମିତି ଏବେ ଲୋକସଭାରେ 81 ଜଣ ସଦସ୍ୟ ଅଛନ୍ତି ମହିଳା, ସେଟା ବଢ଼ିକି ହେବ ଆଜିର ସଂଖ୍ୟାରେ 543ରୁ 181 ହେବ। ଓଡ଼ିଶା ବିଧାନସଭାରେ 147ଟା ବଢ଼ିକି ହେବ 49, ଏବେ 18 ଅଛନ୍ତି, ମୁଁ ଯାହା ମୋତେ ବନ୍ଧୁମାନେ କହୁଥିଲେ 18 ଅଛନ୍ତି। ଯଦି ଡିଲିମିଟେସନ ପରେ ଏଇ ସଂଖ୍ୟା ରହେ ତାହେଲେ ଏତିକି ହେବ। ଯଦି ଏ ସଂଖ୍ୟା ମୋଟ ସଂଖ୍ୟା ବଢ଼ିବ, ଧର 543ଟା ବଢ଼ିକି 600 ହେବ, ସେ ଅନୁସାରେ 33% ହେଇଯିବ। 181ଟା ବଢ଼ିକି 200 ଟପି ଯାଇପାରେ। ଓଡ଼ିଶାରେ 147ଟା ଯଦି ବଢ଼ିକି 155-60 ହେବ, ସେ ଅନୁସାରେ ସେଟା 33% ହେଇକି ଏଇଟା 55 ଆଡ଼କୁ ପହଞ୍ଚିବ। ଏଇଟା ମୋର ମୋଟା ଅଣ୍ଡରଷ୍ଟାଣ୍ଡିଂ।
କିନ୍ତୁ ଗୋଟେ ସମସ୍ୟା ହେବ ବୋଲି ସମସ୍ତେ ଚିନ୍ତା କରୁଛନ୍ତି, ଯୋଉ ସଂରକ୍ଷିତ ଆସନ ଗୁଡ଼ିକ SC, ST, OBC ପାଇଁ ଥିଲା, 33% ହେଲେ ଏଥିରେ କେତେ ମର୍ଜ କରିବ, ସେଇଟାକୁ ନେଇକି ଏବେ ବିଭିନ୍ନ ପ୍ରଶ୍ନ ଆସିଲାଣି।
କିଛି ଏଥିରେ ଅସ୍ପଷ୍ଟତା ନାହିଁ। ଦୁଇଟି କଥା ଆପଣ ଉଠେଇଲେ, SC ST ଇଏ ଯେଉଁ ରିଜର୍ଭେସନ ହେବ ଡିଲିମିଟେସନ ବେଳେ, ଇଏ ହରାଇଜେଣ୍ଟାଲ ହେବ ଆଉ ଭର୍ଟିକାଲ ବି ହେବ। SC ST reservation ଆମର ସାମ୍ବିଧାନିକ ସ୍ୱୀକୃତି ପ୍ରଦତ୍ତ ବ୍ୟବସ୍ଥା, OBC reservation ବ୍ୟବସ୍ଥାରେ ନାହିଁ। ବିଧାନସଭା ଓ ଲୋକସଭାରେ ନିର୍ବାଚନ ବେଳେ OBC reservation ବ୍ୟବସ୍ଥା ଆଜି ଦିନରେ ନାହିଁ। ତେଣୁ ଯେତେବେଳେ ଯେଉଁ ପରିବର୍ଦ୍ଧିତ ସଂଖ୍ୟା ହେବ, ମାନେ ଯେତେଟା ଆମ ରାଜ୍ୟରେ ST seat ଅଛି ତାର 33% ହେଇଯିବ ମହିଳା, ଯେତେଟା SC seat ଅଛି ତାର 33% ହେଇଯିବ ମହିଳା। ତେଣୁ ଏଥିରେ କୌଣସି ଅସ୍ପଷ୍ଟତା ନାହିଁ।